ଦେଖୁଛ, ଇଆଡ଼କୁ ନେବି, ରେଟ୍ ଯେଉଁ କଟିଗଲା। ଏଇଠି ପୁଣି ସେ ବିଲି ଆଡ଼କୁ ନେଲି, ଦେଖ ଦେଖ, ଏଇଠି ଗଲା। ନା, କିଛି ନାହିଁ ଏଠି। ହଁ, ପ୍ରେମ ଭାଇ ସେପଟକୁ ଯିବା ଟି। ଏ ଭିଡ଼ ତ ଭିଡ଼ ଭିଡ଼ ଭାଇ। ତ ହେ ଗାଇଜ୍, ଜୟ ଜଗନ୍ନାଥ, good evening, welcome to Rajkumar blog. ଆଜି ଆମର ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ ନାଇଟ୍ ବ୍ଲଗ୍ ଆରମ୍ଭ ହେଲା। ଆରମ୍ଭ ମାନେ ଆଜି କରିବାକୁ ଇଚ୍ଛା ହେଲା। କାହିଁକି? କାହିଁକିନା ଦିନବେଳା ଆପଣ ଦେଖିଲେ ମୋ ପାଖରେ ଆଜି କ'ଣ ପହଞ୍ଚି ଯାଇଥିଲା, EVM ନା EMV ମନେ ପଡ଼ୁନି ବୋଧେ, କ'ଣ ହେଇଥିବ ହେଲା। କିନ୍ତୁ ଏଇଟା ଆଜି ଘୋଷ୍ଟ ଡିଟେକ୍ଟ କରିବା, ଦେଖିବା ଓରିଜିନାଲରେ ଭୂତ ଦେଖାଯାଉଛନ୍ତି କି ନାହିଁ। ୟାକୁ ଆକ୍ଚୁଆଲି ବହୁତ ଜାଗାରେ ମୁଁ ଟେଷ୍ଟ କଲି। ସନ୍ଧ୍ୟାବେଳେ କିଏ ବାହାରିବ ଭାଇ, ମୋର ତ ଭାରି ମନ କନକନ, ଆପଣ ଜାଣିଛନ୍ତି। ତ ଏଇଠୁ ଆଣିକି ଥୋଇଲି, ବୋଉ ଟିକେ ଚିଡ଼ଚିଡ଼ ହେଲା, ଦେଖିଲା, ତାପରେ କହିଲା କାହିଁ ଫାଲତୁରେ ପଇସା ଖର୍ଚ୍ଚ କରୁଛୁ, ଏଗୁଡ଼ା ସବୁ ମିଛ। ମୁଁ ବି ଜାଣିଛି ଏ ମେସିନ୍ କ'ଣ ଦେଖିବ, କିନ୍ତୁ ଫିର୍ ବି ଯଦି ଲୋକମାନେ ଟେଷ୍ଟ କରି ଦେଖି ଜାଣିପାରୁଛନ୍ତି, ଆମେ ବି ଆଜି ୟାକୁ ଅସ୍ତ୍ରୋପଚାର କରିଦେବା। ତ ଆମେ ବର୍ତ୍ତମାନ ବ୍ଲଗ୍ଟାକୁ ଏଇଠୁ ଷ୍ଟାର୍ଟ କରୁଛୁ। ମୋ ସହ ଜଏନ୍ ହେବେ କିଏ? ସୁଜିତ, ତପନ, ପ୍ରେମ ଭାଇ। ଆମେ ଦେଖାହେବୁ କେଉଁଠି ନା ତପନ ରୁମ୍ ପାଖରେ। ସେଠି ଆମେ ପ୍ଲାନ୍ କରୁଛୁ କ'ଣ କରିବୁ ନା ଚିକେନ୍, ଠିକ୍ ଅଛି, ଚିକେନ୍ ଭାତ କରିବୁ, ଖାଇବୁ। କେଉଁଠିକି ଯିବୁ ସେଇଟା ମୁଁ ଆପଣଙ୍କୁ ଜାଗା ମୁଣ୍ଡରେ ପହଞ୍ଚି ଜଣାଉଛି, ଚାଲ। ତ ଯେହେତୁ ସୁଜିତ ପାଖାପାଖି ଥିଲା, ସିଏ କହିଲା ଭାଇ ତମର ମୋର ମିଶେଇ ଯିବା। ସୁଜିତ ପଳେଇଲା। Good evening.
Good evening.
ତୁ ତ ପୁରା ଆଇଛୁ, ତୋତେ ସତରେ ଡର ଲାଗେନି ତୋତେ?
ନା, ସେଦିନ ଭଳିଆ ଯଦି ପୁଣି ଯଦି ସତରେ ଦେଖିଦେବି ତାହେଲେ ପୁଣି ତ
ସତରେ ପୋଡ଼ୁକୁ ନେଇ ଯାଇକିରେ?
ହଁ, ଚାଲୁନ।
ହେଁ, ପୋଡ଼ୁ ସତରେ ଦେଖିବୁ ଏମିତି ଝୁମ୍ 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 ଝୁମତାରା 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 ଏମିତି ଗୀତ ବୋଲି ତୋ ପାଖକୁ ଆସିବେ, ତୁ ନାଚିବୁ, ଯେମିତି ରିଲ୍ କରୁ, ଜାଣିଛୁ ନା ନାଇଁ?
ପାଖରେ ଆସି ଠିଆ ହବୁ ତ?
ପାଖରେ ଆସିବ, ଯଦି ତୋ ବୟସରେ ତୋ ଗେଲ ବି କରିଦେବ ଟିକେ।
ଆଟାକ୍ କରିବ ଭାଇର।
ହେଁ, କ'ଣ?
ଆଟାକ୍ କରିବ।
Light camera.
ମାରିଦବ।
ତୁ ବଞ୍ଚିବାକୁ ଚାହୁଁଛୁ?
ହଁ।
ମୂଳରୁ ଜାଳ ଭଜା ବୋଲି କଣ?
ମରିବାକୁ ଯାଉନି।
ଇଲେ ବୋପା, ଏ କାହିଁକି ବଞ୍ଚିବାର କାରଣ କ'ଣ ତାହେଲେ? ମରିବାକୁ କାହିଁ ଚାହୁଁନୁ? କାହିଁ ଚାହୁଁନୁ ମାନେ କାରଣଟା କ'ଣ? କାହିଁ ଚାହୁଁନୁ?
ମୁଁ ଗୋଟିଏ ହେଲି ପୁଅ।
ଗୋଟେ ଆଉ କ'ଣ ଛଅଟା ହେଇଥାନ୍ତୁ? ଗାଡ଼ି କେଉଁଠି ଥୁଆ ଅଛି ମୋର? ସାଡ଼େ। ଚାଲ ଚାଲ ଚାଲ। ତ ବର୍ତ୍ତମାନ ଟାଇମ୍ ହେଇଗଲା ଗାଇସ୍ ସାର୍ପ 9ଟା। ଏବେ ଜଷ୍ଟ ଆମେ ଯିବୁ, ପହଞ୍ଚିବୁ ତପନ ରୁମ୍ ପାଖରେ। ସମସ୍ତଙ୍କର ଆଜି ଚାନ୍ଦା ଆଦାୟ ହେଇଛି 200 ଟଙ୍କା ନା ଫିଷ୍ଟ ଯେଉଁ ହେବ। ପୋଡ଼ୁ ବି ଯାଇଥିଲେ, ପୋଡ଼ୁ ବି 200 ଟଙ୍କା ଦେଇଥାନ୍ତା, ତା ପାଇଁ ମୁଁ ଦେଇ ଦେଇଥାନ୍ତି, ଆଉ ଛାଡ଼। ତ ଫଟାଫଟ ଯିବା, ଦେଖିବା। ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି ଆଉ କାହିଁକିନା ନାଇଟ୍ ବ୍ଲଗ୍ ଆପଣମାନେ ବି କହୁଥିଲେ ଭାଇ ଘୋଷ୍ଟ ପାର୍ଟ 2 କର, ପାର୍ଟ 2 କର, କିନ୍ତୁ ଗାଁରେ ତ ଏବେ ଆଜି ନାହିଁ। ତ ଏଇ ଜିନିଷଟା ହେଲା, ଆଜି ମୋତେ ବହୁତ ଇଚ୍ଛା ହେଲା, ସମସ୍ତଙ୍କୁ ଏକଜୁଟ ଆକ୍ଚୁଆଲି ମୁଁ କରେଇଛି। ମୁଁ କହିଲି ଆଜି ଚାଲ ଟିକେ ଦେଖିବା, ଜଷ୍ଟ ଚିଲ୍। ଯାଉଛି ଧନ।
ସତରେ ଡର ଲାଗୁନି ଭାଇ?
ହେ, ସେ ତୋତେ ଡର ଲାଗେ?
ତମ ଶକ୍ତ ଲଣ୍ଡା।
ଶକ୍ତ ଲଣ୍ଡା? ଆରେ ଶକ୍ତ ଲଣ୍ଡା କ'ଣ? ଆରେ ଏଇ ଶକ୍ତ ଲଣ୍ଡା କ'ଣ? ଆଁ? ଆରେ ଏଇ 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 ସୁକୁଟା ସାହୁ, ଏ ଶକ୍ତ ଲଣ୍ଡା କ'ଣ? କ'ଣ ବୋଉ କହିବି? ଚୁପ୍ ହେଇ ଘରକୁ ଯା।
ଶକ୍ତ ଲଣ୍ଡା ତମେ।
ତୋର ସିଧା ଆସି ଆମେ କେଉଁଠି ପହଞ୍ଚି ଯାଇଛୁ? ପ୍ରେମାନନ୍ଦ ପାଖରେ। ଆରେ ତମ ସାର୍ କୁଆଡ଼େ ଗଲେ? ନଣ୍ଡା ବାବୁ କୁଆଡ଼େ ଗଲେ? ସେ ଯିବେ ନା ନାଇଁ?
ସେ ଡରିକି ରହିଯାଇଛି ବୋଧେ।
ଆରେ ସେ ଯିବଟି?
ହଁ, ସେ ଯିବ।
ଯିବଟି?
ନ ଗଲେ ଭିଡ଼ିକି ନେଇକି ଯିବା।
ପୁରା ରାସ୍ତାଟା କିନ୍ତୁ ଆଙ୍କ ରୁମ୍ ଫ୍ରଣ୍ଟଟା ପୁରା କାମ ହେଇଯାଇଛି ନା, ଆଗରୁ ଏ ରୋଡ଼ଟା ପୁରା ଗନ୍ଦା ଗନ୍ଦା ଥିଲା। ଶୁଣ, ଇଏ ଏଇ ମ୍ୟାପ୍ଟା ରଖିଦିଅ, କାହିଁକିନା ତମେ ତ ପୁରା ସଙ୍ଗା ପୁତଳା ସବୁ ଧରିକି। ଆଉ କ'ଣ? ଆରେ ଇଏ କ'ଣ? ଆରେ ଇଏ କ'ଣ?
ଆରେ ଏଇଟା ରକ୍ଷା କର।
ରକ୍ଷା ଏ ଦେଖ,
ଭାଇ ଏତେ ଡର।
ଏ ପ୍ରେମ ଭାଇ।
ମାନେ ଆମେ ପୁଣି ତ କିଛି ଆଣିନୁ, ଆମେ ପୁଣି କେମିତି ଆଇଛୁ?
ଏ
ନା ନା ନା।
ପ୍ରେମ ଭାଇ, ଏଇଟା ଠିକ୍ ନୁହେଁ, କ'ଣ କହିଲ?
ମତେ ଦିଅ ଏଇଟା, ମତେ ଦିଅ। ନା ନା ନା, ଏଇଟା ମତେ।
ନା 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 ନା, ଏ ରକ୍ଷା କହୁଛୁ ମାନେ ଇଏ ରକ୍ଷା କେମିତି କରିବ?
ଜଗନ୍ନାଥଙ୍କ ଫଟୋ ଅଛି ତା।
ହେ ପ୍ରଭୁ, ଏ ଭାଇ, ଏ ଭାଇ।
ତମେ ମୋଠୁ ବଡ, ତମକୁ ଅଧିକ ସାହସ।
ଏ ପ୍ରେମ ଭାଇ, ସତରେ ତପନ ଭବନକୁ କହିବି ତମ ଇଜ୍ଜତ ମତେ ଆଜି ପଳେଇବ।
ନା ଆଇଲେ।
ଆମର ଆଉ ଜଣେ ସବସ୍କ୍ରାଇବର ରାତି ଅଧରେ ଦେଖା ହେଲେ, ପୁରା ଏକ୍ସାଇଟମେଣ୍ଟରେ ଅଛି ଟୋକା। ହାଏ, କେମିତି ଅଛି?
ଭଲ ଅଛି।
ଭଲ ତ?
ଆଜ୍ଞା ଭାଇ।
ଆଉ ତ ଦେଖିଲ କେମିତି ମୋତେ?
ତ ଅଛି ଘର।
ମତେ ଭାଇ ତପନ ଭାଇ କହିଥିଲେ ରାଜା ଯାଉଛି 9ଟା ବେଳେ।
ଓ ଆଚ୍ଛା।
ମୁଁ ବିଶ୍ୱାସ କରୁଥିଲି।
ହଁ।
ଦେଖିଲା ସେ 9ଟା ଦେଖାଲା ଆଉ।
ଓ ମାଇ ଗଡ୍, ତପନ ଭାଇ ପଚାରି ଦେଇଥିଲ?
ପୁରା ଚିରଉପକୃତ ଆପଣଙ୍କୁ।
ଓ ମାଇ ଗଡ୍, ଗୁଡ୍ ନାଇଟ୍। ତପନ ବାବୁ, ଏତେ ଲେଟ୍ କାହିଁ ହେଲା ତୋର?
ପେସେଣ୍ଟ ଥିଲେ, ଆହୁରି ଥିଲେ, ମୁଁ ପଳେଇ ଆଇଲି।
ପଳେଇ ଆଇଲୁ। ଆଉ ଫାଇନାଲ୍ ତୁ ଆମେ କୁଆଡ଼େ ଆଇଛେ, କ'ଣ କରିବା ଜାଣିଛୁ ତ?
ରୋଷେଇ କରିବ, ଖାଇବ, ପିଇବ, ଚୁପଚାପ ରାତିରେ ଶୋଇବ, କୁଆଡ଼େ ମୋତେ ଡାକିବନି।
ମୋ ଭାଇ, ଅଧଘଣ୍ଟା ପାଇଁ ଯିବା, ମୁଁ ବଢ଼ିଆ ଜାଗା କିଛି ସେ ଜଙ୍ଗଲ ନୁହଁ, ତୋ ଦେହ ଛୁଞ୍ଚି ଜଙ୍ଗଲ ନୁହଁ।
ଫାଟିକି ମୋ ଧୂଆଁ ହେଇଯାଉଛି।
ମୁଁ ଆଇଛି, EMF metre ଆଣିଛି। ପ୍ରେମ ଭାଇ କ'ଣ ଆଣିଛି ଜାଣିଛୁ? ତା ବ୍ୟାଗ୍ ଯାଇ ଦେଖିବୁ, ହନୁମାନଙ୍କର ଚାଦର ନେଇକି ଆଇଛି ବା। ତୁ ଯାଉନୁ ଯାଉନୁ ଦେଖିବା ଆସିବା, ଯାଉନୁ ଦେଖିବା ଯା। ତ ଯା ଯା, ଦେଖ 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 ଦେଖ।
ତମେ କ'ଣ ନେଇକି ଆଇଛ?
ଫୋନଟା।
ଏଟା ଖୋଲୁନ।
ଆରେ ଏଇଟା ମୁଁ
ଖୋଲି ଦେ।
ଖୋଲୁନ ଟିକେ, ମୁଁ ଦେଖେ ଆଗ।
ମେସିନଟା ବା।
ସେଇଟା କ'ଣ?
ଏଇଟା ଗାମୁଛାଟା ଦରକାର ହବ ରହିଛି।
ଗାମୁଛା କଣ ତମର ପ୍ଲେନ୍ ଗାମୁଛା ନାହିଁ? ମୁଁ କଣ ଡରୁଛି? ତମେ ତ ମୋଠୁ ତିନିଟା ଭଲ। ଏଇଟା ସେ ମେସିନ୍।
ଏ ଶୁଣୁ ଶୁଣୁ ଶୁଣୁ, ଚିକେନ୍ ହବ ତ ତମେ ଯାଇ ଚିକେନ୍ ଫିକେନ୍ ନେଇକି ଆସ।
ଦେଖୁନୁ ଟିକେ।
ଏଇଟା ଚିପିଲେ ସେ ମାନେ ଯେଉଁ ସ୍ପିରିଟ୍ ଆଇଲେ ଏଇଟା ପୁରା ରେଡ଼୍ ବ୍ଲିଙ୍କ ହେବ ଜୋରରେ। ହଁ, କ'ଣ କହିଲୁ? ଇଏ ହେଉଛି ନୂଆ ଲୋକ ଆମ ବ୍ଲଗରେ। କ'ଣ ତୋ ନା? ରୁଦୁ। ଆରେ ରୁଦୁ କ'ଣ? ଏ ଶୁଣୁ, ମୋ ଭାଇ ଚିକେନଟା କିନ୍ତୁ ଭଲସେ କରିବୁ। ଆଁ ୟା, ଇଏ କେବଳ ଚିକେନ ସ୍ପେଶାଲିଷ୍ଟ ବୋଲି ତ ଆଇଛି, ଚିକେନ ଆଜି କରିବ ବୋଲି। ତ ଦେଢ଼ ଘଣ୍ଟା ପରିଶ୍ରମ ପରେ ଆମେ ଆକ୍ଚୁଆଲି ରୁଟି କି ଭାତ କିଛି ବନେଇ ନଥିଲୁ। ଟୋଟାଲ୍ ଏଠି ଆମର ଚିକେନ ଝୋଳ। କି ଚିକେନ ଏଇଟା?
ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆ। ଆଉ ଇଏ କେବଳ ପ୍ରେମ ଭାଇ ପାଇଁ ହେଇଛି। ପ୍ରେମ ଭାଇ କହିଲା ମୁଁ ଚିକେନ ତରକାରୀ ଖାଇବିନି, ପକୋଡ଼ା ଖାଇବି। ଭାଇ ଦେଖେ, ଟାଇମ୍ ହେଇଗଲାଣି ପ୍ରେମ ଭାଇ, 10:30, 10:45।
ପକୋଡ଼ା ଲଗେଇ ଆଉ ଖାଇବି।
10ଟା ପକୋଡ଼ାକୁ ଆଧରେ ଗୋଳେଇ ଖାଇବ। ଏ ଶୁଣୁ ଶୁଣୁ, ଏ ତପନ, 10:45 ହେଲେ କ'ଣ ତାକୁ ତୁ ତ ଗୋଟେ ଉଠେଇ ଚାଲୁଛୁ, ଯିଆ ନା ନାଇଁ? ଆଁ, ଜଲ୍ଦି ଉଠାଅ ଯିଆ।
ଜଲ୍ଦି ଖାଉନ।
ଏ ଜଲ୍ଦି ଖାଅ। ତ ବର୍ତ୍ତମାନ ଆମର ସବୁ କାମ ସରିଗଲା। ତା ସହ ଟାଇମ୍ କେତେ ହେଲା ପ୍ରେମ ଭାଇ?
11:14।
କେତେ ଦେଖଉନ? 11:14। ଆଉ ଏଥିରେ ବି ଦେଖିଦିଅ, 11:14। ତ ବର୍ତ୍ତମାନ ଆମେ ସିଧା ବାହାରିଲୁ କେଉଁଠିକି? ଷ୍ଟେସନକୁ। ଆମେ ଚାରି ଜଣ ଯାଉଛୁ ଦୁଇଟା ବାଇକ୍ରେ। ତ କ'ଣ?
ପହଞ୍ଚିଲା ବେଳୁ।
ଆରେ ଇଏ EMF metre ଆଇଲ?
ତିନି ଜଣ, ମୋର ଯିବାର ନାହିଁ।
ଆଇଲ ତ ଯିବୁନୁ?
ନା ନା।
ଆଉ ଚାଲେ।
ନା ନା।
ଚାଲ ଚାଲ, ତୋ ସାଙ୍ଗରେ ମୁଁ ଯିବି, ଚାଲ ଜଲ୍ଦି ଆସ। ଯାହା ଆମେ ଯାଉଛୁ, ମୋତେ ଟିକେ ନର୍ଭସ୍ ନର୍ଭସ୍ ଫିଲ୍ ହେଉଛି, କାହିଁକିନା ଇଏ କ'ଣ କହିଲା ସେଠି ମୁଣ୍ଡ ଗଡ଼େଇ ବୋଲି। ମୁଣ୍ଡ ସତରେ ଗଡ଼େଇ?
ତମେ ଭାଇ ଯାଉନ, ମତେ କାହିଁ ସେଟା ଟାଣୁଛ?
ଏ ପ୍ରେମ ଭାଇ, ପ୍ରେମ ଭାଇ ପାଖକୁ ଆ।
ସେ ପ୍ରେମ ଭାଇ ସାଙ୍ଗରେ ତମେ ଯାଅ, ମୁଁ ଯିବାର ନାହିଁ।
ଏ ପ୍ରେମ ଭାଇ, ଏ ମୁଣ୍ଡ ଗଡ଼େଇବା କୁଆଡ଼େ? ଇଏ ସେଇଥିପାଇଁ କ'ଣ ଭୟ କରୁଛି ଯିବନି ବୋଲି?
ତାପରେ ମୁଁ ତା ମୁଣ୍ଡ ଗଡ଼ିବ ସେଠି।
ତା ମୁଣ୍ଡ ଗଡ଼ିବ। ତ ଆମେ ଦୁଇ ଭାଇ ସିଧା ଏବେ ବାହାରୁଛୁ। ଏ ଆସ ରେ, ଜଲ୍ଦି ଆସ। ଥିଲା ତପନର ପ୍ୟାଲେସ୍। ତ ୟାରି ଭିତରେ ବସିକି ଏବେ ଆମର ସେପଟେ କାମ ସବୁ ସରିଲା। ଚାଲ, ଏ ସେ ରୁଦ୍ର ତ ଯିବନି, ସେ ଥାଉ ରୁମ୍ରେ, ଆମର ସମସ୍ତେ ଚାଲ ପଳେଇ। ଆବେ ଆରେ ଆସୁନୁ, ରାତି ଅଧରେ ଚିଲିବାକୁ ଭଲ ଲାଗୁଛି, ଆସୁନୁ। ତ ଏତେ ଡର, ଆସେ। ପ୍ରେମ ଭାଇ ସାଲ ନେଇକି ଆଇଛି, ସେ ସାଲ ଘୁରେଇ ଯିବ ଯଦି କିଛି ହେଲା। ଆଉ ତୁ ବାହାରେ ଠିଆ ହୁଆ। ଆରେ ମୋ ଗାଡ଼ିଟା ଏଇଠି ଥୁଆ ହେଇଛି ବାହାର ପଟେ। ପ୍ରେମ ଭାଇ ଚଲାଅ ଚଲାଅ। ପୁରା ଦେଖିଲ ରୋଡ଼ ପୁରା ସୁନସାନ, କେହି ନାହାନ୍ତି, ନୋ ୱାନ୍। ସେଠି କ'ଣ ବଢ଼ିଆ ଲାଇଟ୍ଟା ଲାଗିଛି ତିରଙ୍ଗାର, ଦେଖୁଛ ସିଧା। ଆରେ କୁଆଡ଼େ ଆଗୁଆ ପଳେଇଲେ ସେ? ସେ କ'ଣ ଆଗୁଆ ପଳେଇଲେ? ଚାଲ। ଆରେ ଆସୁନ। ଥରକ ଆମ ସାଙ୍ଗରେ ଜେଜେ ଥିଲା ବୋଲି ଡର ମାରୁନଥିଲା, ଏବେ ଅଛି କିଏ? ଇଏ ରୋଡ଼ରେ ଖାଲି ପ୍ରୋବ୍ଲେମ୍ କ'ଣ? ଇଏ ଗାଈମାନଙ୍କର ପ୍ରୋବ୍ଲେମ୍, ଆଉ କିଛି ନାହିଁ। ଦେଖିକି ଚାଲେ, ଗାଈ ଗାଈ ରୋଡ଼ ଉପରେ। ଏଇଟା ହେଉଛି ରେଲୱେର ୱାର୍କସପ୍ ଗାଇଜ୍, ଆପଣ ଦେଖିପାରୁଥିବେ। ଏଇଠି ଗୋଟେ ଛୋଟିଆ ଟ୍ରେନ୍ ଦେଖ, ଛୋଟିଆ ଟ୍ରେନ୍। ଇଏ ହେଉଛି ରାତିର, ଏତେ ରାତିରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଇଛି ଇଆଡ଼େ। ଏଇଟା ହେଉଛି ୱାର୍କସପ୍। ଏଇ ଗଛରେ ଜଣେ ଗାଇଜ୍ ଫାଶୀ ଦେଇ ଦେଇଥିଲା। କେତେ ବର୍ଷ ହେବ?
3 ବର୍ଷ।
3-4 ବର୍ଷ ହେବ। ଏଇ ଗଛରେ ଜଣେ ଫାଶୀ ଦେଇ ଦେଇଥିଲା ସକାଳୁ ସକାଳୁ। ଆମେ ଗାଡ଼ି ଯାଇ ସେଠି ରଖିଦେଇ ଆସ ଭିତରେ। ଗାଇଜ୍, ଆମେ ଏଇପଟେ ଆକ୍ଚୁଆଲି ଯିବୁ। ପୁରା ଭୂତିଆ ଜାଗା ପୁରା, ସେ ଲାଷ୍ଟକୁ ଅଛି, ଆପଣମାନଙ୍କୁ ମୁଁ ଦେଖେଇବି। ଟାଇମ୍ ଏବେ ହେଇଗଲା କେତେ? 11:22। ଯିବା। ପୁରା କେହି ବି ନାହାନ୍ତି, ଦେଖୁଛ? ଏପଟେ ଦୋକାନ ଫୋକାନ ସବୁ ବନ୍ଦ ହେଇଗଲାଣି ପଛପଟେ। ସେ ଟୋକା ସେଠି ଭୟରେ ଥରି ଥରି ବ୍ଲଗ୍ ବନେଇଲେଣି ଦେଖ। ଆରେ ଆସୁନ ଜଲ୍ଦି, ଆସିବା ଯାଇକି। ଆରେ ସେ କ'ଣ କରୁଛନ୍ତି ଦୁଇ ଜଣ ଯାକ? ଦେ EMF ମିଟରଟା ଟିକେ ଦେଲ, ଏବେଠୁ ଟିକେ ମାରିକି ଦେଖିବା ନା ଭିତରେ, ପ୍ଲାଟଫର୍ମ ଭିତରେ ମାରିବା।
ସେଠି ଚାଲ।
କ'ଣ ସେ ଦୁଇଟା କରୁଛନ୍ତି ସେଠି? ଏବେ କେହି ବି ନାହାନ୍ତି ପ୍ରେମ ଭାଇ, କେହି ବି ନାହାନ୍ତି। ଦେଖିଲ କୁକୁର। ହାଁ, ଏଇଠି ଗୋଟେ କ'ଣ ଟ୍ରେନ୍ ଥୁଆ ହେଇଛି। ଆମେ ଏଇପଟେ ଯିବୁ ଆଉ। ଲାଇଟ୍ ତ ଲାଗିଛି ସବୁଆଡ଼େ ନା? ଆସୁନ ଏଇପଟେ ଆସ, ଉପରକୁ ଯିବା। ସାର୍, ତମେ ଡରୁଥିଲ, ଲାଇଟ୍ ତ ଲାଗିଛି, ଡରୁଛ କ'ଣ?
ଭାଇ, ମମି ଏବେ ଫୋନ୍ କରିଥିଲେ।
କିଏ, ତୋ ମମି?
ହଁ।
ହଁ।
କହିଲେ ହେଉଛି ଖାଇଲଣି, ଭିଡ଼ିଓ କରିସାରିଲଣି? ମୁଁ କହିଲି କେଉଁ ଭିଡ଼ିଓ? ନା ଭୂତ ଭିଡ଼ିଓ ତମେ କରିବାକୁ ଯାଇଥିଲ? ମୁଁ କହିଲି ହଁ, ଏବେ ଯାଇନୁ, ଖାଇସାରିକି ବାହାରିକି ଯିବୁ ଆଉ।
ହଁ ହଁ ହଁ
କଥା ଯେମିତି କହିଦେଲି, ମମି ଡରିକି କହୁଛି ଠାକୁରଙ୍କ ବିଭୂତି ଟିକେ ନେଇକି ଗଲୁନୁ।
ଆଚ୍ଛା।
ହେଲା, ମୁଁ କହିଲି ନା ମୁଁ କିଛି ହବନି, ଭାଇ ଅଛି ମାନେ ଭାଇଟା ତ ଡରୁନୁ।
ସେ କ'ଣ ଇଆଡ଼େ ସିଆଡ଼େ ଖାଲି ଅନଉଛି। ଏ ରୁହ, ପାଟି କରନି। EMF metre ଚାଲୁ କଲି ଆବେ। ଆଉ ଏଇଠି ଚାଲୁ କରୁଛି, ଏଇଠି ଯଦି ଥିବେ ମିଳିଯିବ ନା। ପୁରା ରେଟ୍ ଜଳିଲେ ମୁଁ ଦୌଡ଼ିକି ପଳେଇବି। ଏଠି ଜଣେ ଶୋଇଛନ୍ତି। ରେଟ୍ ଜଳୁନି ରେ ପ୍ରେମ ଭାଇ।
ମଝି ମଝିଆ ରହୁଛି।
ରେଟ୍ ଜଳିବ ବାବୁ ନା, ଯେତେବେଳେ ଜଳିବ ସେତେବେଳେ ଫାଟିବ, ମୋତେ କହିବନି। ପୁରା ଟ୍ରେନ୍ ଗୋଟେ ଯାଉଛି, ଟ୍ରେନ୍ ଯାଉଛି। ଆମେ ବର୍ତ୍ତମାନ ସିଧା ପ୍ଲାଟଫର୍ମ ନମ୍ବର 3 4 ପଳେଇ ଆଇଛୁ। ଏଇପଟେ ଯିବୁ ଇଆଡ଼େ। ଆଉ କେହି ନାହାନ୍ତି। ତପନ ସେଠ, ଭଲ ଅଛ ତ? ଆଁ ପ୍ରେମ ଭାଇ, ତୁମେ ଏକୁଟିଆ ଏକୁଟିଆ କ'ଣ ଚାଲି ଯାଉଛ? ତୁମକୁ ଡର ଭୟ ନାହିଁ ବୋଧେ? ହଉ, ତୁମେ ସବୁ ରୁମାଲ ନା କ'ଣ ସାଲ ଆଣିଛ, ଆଉ ତୁମକୁ କାହିଁ ଡର ଲାଗିବ? ପ୍ରେମ ଭାଇ, ରୁହ ରୁହ। ଏଇଠି ଗୋଟେ କ'ଣ ଟଙ୍କିନା ସାଉଣ୍ଡ ହେଲା, ଲଗେଇବା କି? ଏ ଭାଇ, ଇଏ କ'ଣଟା ଏଇଟା?
ଏଇଟା ବିଲେଇଟା।
ବିଲେଇଟା। ଇଏ କି ବିଲେଇ?
ଏ ରୋ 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 ରୋ।
ଅନେଇଛି।
ଏ ଲାଗୁଛି। ଏଇ ଏଇ, ଦେଖ ଦେଖ, ଏଇ ରେଡ୍ ଜଳିକି ଅଛି, ରେଡ୍ ଜଳିକି ଅଛି। ଇଆଡ଼କୁ ଗଲେ ରେଡ୍ ଆଉଛି।
ବିଲେଇ।
କି ଭାଇ, ଭାଇ, ସେ ବିଲେଇ ଆଡ଼କୁ ନେଲେ ରେଡ୍ ଜଳିଲା, ପୁରା ରେଡ୍ ଜଳିଲା, ଦେଖ।
ହଁ।
ତପନ, ରହ ରେ। ଏ ଦେଖ, ଏଇ ସେ ବିଲେଇ ଆଡ଼କୁ ଗଲେ ରେଡ୍ ଜଳିଲା, ଦେଖ ଦେଖ ଦେଖ। ସେ ବିଲେଇ ଆଡ଼କୁ ନେଲି, ରେଡ୍ ଜଳିଲା, ଦେଖ, ଦେଖୁଛ? ଇଆଡ଼କୁ ନେବି, ରେଡ୍ କଟିଗଲା। ଏଇଠି ପୁଣି ସେ ବିଲେଇ ଆଡ଼କୁ ନେଲି, ଦେଖ ଦେଖ, ଏଇଠି ଗଲା, ଦେଖିଲ?
ଭାଇ ଭାଇ, ଛାତି ଜୋରେ ଧୁକ ଧୁକ ହେଲା ଭାଇ।
ହଁ, କୁଆଡ଼େ?
ଜୋରେ ଧୁକ ଧୁକ।
ଏ ଦେଖ, ଆଡ଼କୁ ନେଲି, ହେଇନି। ଏବେ ସେ ବିଲେଇ ଆଡ଼କୁ ଦେଖିବି, ଦେଖ।
ବିଲେଇ ପଳେଇଲା।
ପଳେଇଲା ରେ। ଏ ସେଠି ଗୋଟେ କ'ଣ ସାଉଣ୍ଡ ହେଲା। ଆଇଲ ଇଆଡ଼େ ଆଇଲ। ଭାଗ୍ୟ ଭଲ ଏଠି ଲାଇଟ୍ ଏ ପର୍ଯ୍ୟନ୍ତ ବି ଡିଟେକ୍ଟ ହେଉନି। ଦେଖ, ସିଙ୍ଗଲରେ ଅଛି। ଏ ମୁଁ ଯାଉଛି ଦେଖି ଦେଖି ଭଡ଼କିନା ହେବ ମାନେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମଞ୍ଚେଶ୍ୱର ଷ୍ଟେସନ। ପ୍ରଭୁ, ଦେଖ, ଇଏ ପୁରା ନର୍ମାଲ୍ ଅଛି କି ନାହିଁ? ଏମିତି ଦେଖେଇଲେ ହିଁ ଲାଗିବ।
ବିଲେଇ ଦେହରେ ସ୍ପିରିଟ୍ ଥିଲା ଆଉ।
ତମେ ଚାଲି ଚାଲି ଭଡ଼କିନା ସେ ବିଲେଇ ଦେହରେ ଥିଲା ବା, ନହେଲେ ଇଏ କାହିଁ ଏତେ ବିଲେଇଟାକୁ ଦେଖିଲେ କ'ଣ?
ଏବେ ତ ହଉନି ଆଉ।
ଏବେ ଟୋଟାଲ୍ ନାହିଁ ବା, ଦେଖୁନ। ମୁଁ ଏଇଠି ଗାଇଜ୍ ମାନଙ୍କ ଆଗରେ ବି ଦେଖିଛି, ଦେଖ, ଟୋଟାଲ୍ ଏବେ ନାହିଁ।
ପଛରେ ବି କୁକୁରଟା ବି ଥିଲା, କାହିଁ କୁକୁର?
ହଁ, କୁକୁର ପାଖରେ ଥିଲାନି। ଏବେ ଜାଣିପାରିଲ ତ ଗାଇଜ୍?
ହଁ, ସେ ବିଲେଇ ହଠାତ୍।
ସେ ବିଲେଇ ହଠାତ୍ କୋଉଠି ଆଇଲା କେଜାଣି?
ଭାଇ, ମୋ ଛାତି ପୁରା ଛେନେକା ବସି ଯାଉଛି।
ର ର, ଇଆଡ଼େ ଟିକେ ଦେଖା। ପ୍ରଭୁ ବଞ୍ଚା ଭାଇ, ଏପଟେ ଏପଟେ ଆସିବା କଥା ନରେ ହେଇ।
ଭାଇ, ବହୁତ ଦେହ ପୁରା ଶୀତେଇ ଯାଉଛି। ଭାଇ, ଦେଖ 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 ଭାଇ, ରୁମ ପୁରା ଉଠି ଯାଉଛି।
ଏ ଭାଇ, ର, ପାଟି କରନା। ଏ ପ୍ରେମ ଭାଇ, ସେ ଆଉ କି ଏଠି ଆଉ କେହି ସିକ୍ୟୁରିଟି ଗାର୍ଡ଼ ବି ନାହାନ୍ତି।
ଯିବାନି ହେଲା, ସେଠିକି ଯିବାନି ଆଉ।
ଯିବାନି?
ନାଇଁ ନାଇଁ।
ରହବେ।
ନାଇଁ, ସାଡ଼େ କେହି ଲୋକ ବାକ କେହି ନାହାନ୍ତି ତମେ।
ଆଉ ଲୋକ ନାହାନ୍ତି, ଆଉ ସେଇଥିପାଇଁ ତ ଆମେ ଆଇଛେ, ଦେଖୁନ।
ମରିବା ପାଇଁ ଚାହୁଁଛ ନା?
ମରିଆନି ମ। ଆରେ ଆରେ ଆସୁନୁ।
ଯିବିନି ସାଡ଼େ। ନା ମ।
କହିଲି ଟିକେ ଭାବିଲେ।
ତମେ ଯଦି ମରିବା କଥା ମନ, ମତେ କାହିଁ ସାଙ୍ଗେ?
ଆରେ ତୁ ମରିବୁନୁ, ଏତେ ଜଲ୍ଦି ମରିବୁନୁ। ତୁ ସେ ପିରକ ପକେଟରେ ପୁରେଇଛୁ ଟି? ର ର, ଏଇଠି ଜଷ୍ଟ ଜଳିଥିଲା।
ନା, ଅନ୍ କରିଥିବ।
ଅନ୍ କ'ଣ କହିଲି? ଏଇଠି ବା ଭଡ଼କିନା ଜଳୁଥିଲା।
ଜଳିବ ନା କଣ?
ନା ନା, ଫାଷ୍ଟ ଯୋଉ ଷ୍ଟାର୍ଟିଂଟା ହେଲା ବେଳେ।
ଷ୍ଟାର୍ଟିଂ ହେଲା ବେଳେ ଟୋଟାଲ୍ ଜଳେନି ସେ। ଏଇ ଏଇ ର। ଏଠି ନାହିଁ। ଏ ର, ଏଇଠି ଧପ୍ ଧପ୍ ହେଲା, କିନ୍ତୁ ପୁରା ରେଡ଼୍ ହେଲେ ଜାଣିବ ଯେ
ପାଖରେ ଅଛି।
କିନ୍ତୁ ସେ ବିଲେଇକି ଦେଖି ମୋତେ ଭୟ ଲାଗିଲା ରେ। ଏ ପ୍ରେମ ଭାଇ, ପ୍ରେମ ଭାଇ, ରୁହ। ଏଇଠି ଜଳୁଥିଲା, ପୁରା ଫୁଲ୍ ଜଳୁଥିଲା ଏଇଠି।
ଏଇଟା କଇଁଆ ଗଛଟା ନା କଣ?
କଇଁଆ ଗଛ?
ନାଇଁ ନାଇଁ, କଇଁଆ ଗଛ।
ଏଇଟା କୋଉ ଗଛ ତାହେଲେ?
ଆରେ ଏଇଠି ଜଳିଥିଲା ବା ଏଇଠି। ନା, ଆଉ ଜଳିଲାନି। ଆବେ ଇ ଇ ଇ ରେଡ୍ ରେଡ୍ ଜଳିଲା। ଏବେ ସେଠି କ'ଣ ହେଲା ବେ? ଏଇଟା କ'ଣଟା?
ବଗି ଫଗି ସେ ଲୋକ ଫୋକ ଓହ୍ଲଉଥିବେ।
ଏ ଭାଇ, ପ୍ରେମ ଭାଇ, ଦେଖ, ଏଇଠି ପୁରା ଜଳୁଥିଲା, ଦେଖୁଛ? ଏଇଠି ହେଉଛି, କଟିଯାଉଛି। ତପନ ଠି ଆଉ ନାହିଁ ତ, ଦେଖି। ଏ ଦେଖ, ତୋ ପାଖକୁ ଆଇଲି ଅରେଞ୍ଜ ଜଳିଲା, ଏଠିକି ଆସିବି ଅରେଞ୍ଜ ଆଉ ଜଳିବନି। ଆରେ ଜଳୁଛି ତ। ଆବେ ପ୍ରେମ ଭାଇ, ସେ ଗଛ ଦେଖିଲ? ଗଛ, ଆରେ ସେ ଗଛ ଦେଖିଲ? ଡରା ଦିଆ ରେ। ସେ ଗଛ ଦେଖି ମୋତେ ଦୟା ଲାଗିଲେ। ଭାଇ, ଆମେ ଆଇଥିଲୁ ଭୂତ ଦେଖିବାକୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ଦେଖି ହିଁ ପାରୁନୁ ଆମେ। ଆରେ ଏଠି 12ଟା 1 ବାଜିଲେ ଆସି ଆମେ କିନ୍ତୁ କିଛି ଦେଖିପାରୁନୁ ଏପର୍ଯ୍ୟନ୍ତ। হবে ପ୍ରେମ ଭାଇ, ଶୁଣିଲ? ସାଉଣ୍ଡ ହେଲା, ଶୁଣିଲ? ହଁ, ଆରେ ଏଇ ଶୁଣୁ ତପନ, ଶୁଣୁ। ଏବେ ସେ ଗଛରେ ସାଉଣ୍ଡ ହେଲା। ଏବେ ସେ ଗଛରେ କ'ଣ ସାଉଣ୍ଡ ହେଲା ରେ? ଦେଖେ। ଏ ଭାଇ, ପ୍ରେମ ଭାଇ, ପ୍ରେମ ଭାଇ।
ଗଛ ଆଡ଼ିକି ଦେଖେଇଲ।
ଏ ଦେଖ, ସେ ଗଛ ଆଡ଼କୁ ଦେଖାଉଛି।
ସିଧା ଦେଖା।
ତପନ ପଳେଇଲା ନା କ'ଣ?
ସେ ଭାଇ ଡରିକି ଛାନିଆ ହେଲେ। ତ ମାନେ ଆମେ ସେ ପ୍ଲାଟଫର୍ମରୁ ଚଢ଼ିକି ଗାଇଛି ଏତେ ବାଟ ପଳେଇ ଆଇଲୁ। ଆ ପରେ ଆଉ କିଛି ନାହିଁ। ଆମେ ବର୍ତ୍ତମାନ ଏ ପ୍ଲାଟଫର୍ମର ସେପଟକୁ ଯାଇ ଦେଖିବୁ କ'ଣ ହେଉଛି, ଦେଖିବା। ଏ ଦେଖ ଦେଖ, ଏ ଏ ଭଡ଼କିନା ଝଟକା ମାଇଲା। ଏଠି ଦେଖ ଦେଖ।
ମଜା ଲାଗୁଛି ସବୁ ଜିନିଷ ହେଲା।
ଏଇଠି ମୋତେ ଲାଗିଲା ତ।
ବାରମ୍ବାର ମନା କଲା ଶବ୍ଦ।
ନା, କିଛି ନାହିଁ ଏଠି। ସେ ଫାଷ୍ଟ ଜଳିଲା, କ'ଣ ବ୍ଲିଙ୍କ ହେଲା, ପୁଣି ବନ୍ଦ ହେଇଗଲା। ଦେଖନ୍ତୁ, ପୁରା ଏବେ ରେଡ଼୍ ଜଳୁଥିଲା। ଏଇ ଗଛ ପାଖକୁ ମୁଁ ଜଷ୍ଟ ଗଲି, ଆସୁନୁ। ଟୋଟାଲି ପାଖକୁ ଆସି ଦେଖେଇଲି। ଏଇ ଜାଗାରେ ବାହାରିକି ଯାଇଥିଲା ସେ ବିଲେଇଟା। ପୁରା ରେଡ଼୍ ଜଳିକି ରହିଲା। ଏପଟକୁ ନେଲି, ରେଡ଼୍ ଜଳିଲାନି। ବିଲେଇ ପଟକୁ ନେଲି, ରେଡ଼୍ ଜଳିଲା।
ଏବେ ଜଳୁନି।
ଏବେ ଟୋଟାଲ୍ ଆଉ ଜଳୁନି, ଦେଖୁଛ ତ? ଆମେ ସେପଟକୁ ଯାଇ ଦେଖି ଆସ। ତାମାନେ ଏବେ କନଫର୍ମ ହେଲେ ତ ସ୍ପିରିଟ୍ ବି ଗୋଟେ ଅଛି ତ, ମ୍ୟାଗ୍ନେଟିକ୍ ଫିଲ୍ଡ ଗୋଟେ ହେଉଛି। ସେଦିନ ଜଙ୍ଗଲଠୁ ତ ପ୍ରକାର ଅଛି। କାଇଁ ମୁଁ କ'ଣ ହେଇଯାଉଛି ତୋର? କ'ଣ କିଛି ତ ନାହିଁ, ଏ ପର୍ଯ୍ୟନ୍ତ କିଛି ନାହିଁ।
ୟା ବିଷୟରେ ଆମେ ଭାଇ ଶୁଣିଛୁ, କହିଲେ କ'ଣ ହବ?
ହଁ।
ଆମକୁ ଜେଜେ କହିଛନ୍ତି।
ଏ ପ୍ରେମ ଭାଇ, ତମକୁ କିଏ କହିଲା ମୁଣ୍ଡ ଗଡ଼େଇ ବୋଲି? ତମକୁ କିଏ କହିଥିଲା? ମୁଁ ତ ପେପରରେ ଶୁଣିଥିଲି ନା ଗୋଟେ କିଏ ଭିକାରୀ।
ନା, ମୁଁ ଏଠି ଯୋଉ ଆମର ଗାଁ, ମାନେ ସରି, ଗାଁ କହୁଛି, ଆମର ରଙ୍ଗମାଟିଆ ନାହିଁ କି ପାଖାପାଖି?
ହଁ। ହଁ, ରଙ୍ଗମାଠିଆ।
ସେଇଠି ମୋ ସାଙ୍ଗ ଅଛନ୍ତି ନା, ସିଏ କହନ୍ତି।
କହନ୍ତି? ଏ ଭାଇ।
ମୋତେ ବି କହିଛନ୍ତି, ଜେଜେ ହେରିକା ମୋତେ କହିଛନ୍ତି।
କହିଛନ୍ତି?
ହଁ।
ଏଠି କୁଆଡ଼େ ବା ଜଙ୍ଗଲ ଥିଲା ପୁରା।
ଏଇଠି ମରୁଛନ୍ତି ନା।
ଏଇଟା ଏବେ ହେଇଯାଇଛି।
ହଁ।
ଏଇଠି ଲୋକ ମରୁଛନ୍ତି ନା ଟ୍ରେନ୍ ଲାଇନରେ।
ହଁ, ପ୍ରେମ ଭାଇ, ସେପଟକୁ ଯିବା ଟି। ଏ ପୁଅ, ଏ ବା, କଣ ବେ? ଏବେ କୁକୁର କ'ଣ ଭୁକିଲୁଣି ବେ? ହେଁ?
କ'ଣ ହେଲା?
କ'ଣ ହେଲା କିରେ? ହାଁ, କ'ଣ ହେଲା କ'ଣ ରେ?
ଆଉ ଦୌଡ଼ିଲ କ'ଣ ପାଇଁ?
ତପନ, ଆସୁନୁ ଏଇଠି।
ଦୌଡ଼ିଲ ତମେ କ'ଣ ପାଇଁ?
ଇଏ ମୋତେ ତଣ୍ଟିଆ ମାଇଲା ଭଳିଆ କ'ଣ ଭୁସ୍କିନା ମୋ ପିଠି ମାରିଦେଲା ଭାଇ ଚାର, ମୋ ମୁଣ୍ଡ ଖରାପ।
ଦୌଡ଼ିଲ କ'ଣ ପାଇଁ?
ସାଉଣ୍ଡ ହେଲା ବା ଉପରେ ଗୋଟେ।
ଭାଇ, ମାରିଦବ ତମେ ଆଉ।
ହଁ ବା, ସାଉଣ୍ଡ ଗୋଟେ ହେଲାନି।
ଏମିତି କ'ଣ ଦୌଡ଼ୁଛ ହଠାତ୍ କିନା ଏକାବେଳେ? ମୁଁ ଭାବିଲି କିଏ କାହାକୁ କ'ଣ ଧରିଦେଲା ବୋଧେ।
ପ୍ରେମ ଭାଇ, ତମେ କେମିତି ଦୌଡ଼ିଲ?
ତମେ ଦୌଡ଼ିଲ, ମତେ କ'ଣ ଶୁଭିଲା, ମୁଁ ସେଥିପାଇଁ ଦୌଡ଼ିଲି।
ସେ ଭାଇ।
କ'ଣ ଏମିତି?
ଏ ମୁଁ କିଏ ଝୁଣ୍ଟି ଥାନ୍ତି ଦେଖିଲୁ, ମୋ ଚପଲ ଏଇଠି ଛିଣ୍ଡିଲି। ତପନ ଶୁଣୁ, ତୁ ପଛରେ ଥିଲୁ, ସତ କହ, କ'ଣ ହେଲା ଆକ୍ଚୁଆଲି? ହଁ, କ'ଣ ହେଲା କହ?
ହଁ। ଆଗରେ କିଏ ଥିଲା କି?
ଆଗରେ ପ୍ରେମ ଭାଇରେ ଦୌଡ଼ିଲେ, ମୁଁ ମୋତେ ସାଉଣ୍ଡ ହେଲା ଜୋର, ମୋତେ ଲାଗିଲା ସେ ଉପରେ ଯେଉଁ ପାଗଳ ଶୋଇଛି ସେ ବୋଧେ କ'ଣ ହଲଚଲ କଲା। ଟଙ୍କିନା ସାଉଣ୍ଡ ହେଲା ଜୋର।
ତଳୁ ଗୋଟେ କ'ଣ ଏଡ଼ିଟେ ପଇଲା ଭଳିଆ ଲାଗିଲା।
କୁକୁର ଫୁକୁର ହେଇଥିବ, ବିଲେଇ ଫିଲେଇ ହେଇଥିବ।
କୁକୁର କ'ଣ ଏଇ ଗୋଟେ ଜିନିଷ ପକେଇବ?
ତ ଗୋଡ଼ ହାତ ଧରୁଛି, ଆସେ, କିଛି ନାହିଁ, ଚାଲ ଆଗରେ ଚାଲ। ଯିବାନି କ'ଣ? ଏତେ ସେଠି ଲାଇଟ୍ ଫାଇଟ୍ ଲାଗିଛି, ଡର ଲାଗୁଛି, ପାଗଳ ହେଲୁ। ଗଛଟା ବି ଡରାବନା। ବର୍ତ୍ତମାନ ଗାଇଜ, ଆମେ ଯେଉଁ ଯାଉଛୁ ପୁରା ଅନ୍ଧାର, ସେ ପୁରା ଭିତରକୁ ଯାଉଛି, ଯେଉଁଠି ଆକ୍ଚୁଆଲି ଲୋକମାନେ ଶୋଇପଡ଼ନ୍ତି, ମାନେ ସୁଇସାଇଡ଼୍ କରିବା ପାଇଁ ଶୋଇପଡ଼ନ୍ତି, ସେ ଆଗ ସେ ସୁଇସାଇଡ଼୍ ଜୋନ୍ ଆଗଟା ଆକ୍ଚୁଆଲି।
ଆକ୍ଚୁଆଲି ଯୋଉଠି ଲୋକ ଦେଖନ୍ତି, ହଁ, ସୁଇସାଇଡ଼ ଜୋନ୍ ଯୋଉଟା।
ବର୍ତ୍ତମାନ ଆମେ ଅନ୍ଧାର ଭିତରକୁ ଯାଉଛୁ। ଏପଟେ ଟ୍ରେନ୍ ଆଇଲି। ଏଇଟା କେଉଁ ଟ୍ରେନ୍ଟା? ବର୍ତ୍ତମାନ ଆମେ ଲାଷ୍ଟ। ଇ ଭାଇ, ପ୍ରେମ ଭାଇ, ପ୍ରେମ ଭାଇ, ପୁରା ରେଡ଼୍। ପ୍ରେମ ଭାଇ, ପୁରା ରେଡ଼୍। ପ୍ରେମ ଭାଇ, ପୁରା ରେଡ଼୍ ଏଇଠି।
ମୁଁ କ୍ୟାମେରା ଦେଖାଉଛି।
ରେଡ଼୍, ପୁରା ରେଡ଼୍ ମାଇଲ। ଏଇଠି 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 ରେଡ଼୍ ବ୍ଲିଙ୍କ ହେଲା ଗାଇଜ, ରେଡ଼୍ ବ୍ଲିଙ୍କ ହେଲା। ପ୍ରେମ ଭାଇ।
ରହ, ଯାନା ଆଗକୁ।
ଆବେ, ଏଠି ପୁରା ରେଡ଼୍ ଦେଖ, ମୁଁ ଛାଡ଼ିଛି। ଏ ଭାଇ, ପୁଣି ବଢ଼ି ବଢ଼ି ଯାଉଛି। ପ୍ରେମ ଭାଇ, କମିଗଲା। ଏଠି ପୁଣି ଲାଗିଲା, ଟିକେ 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 ଲାଗିଲା। ଏଠି ଦେଖ। ଏ ଭାଇ, ମାଇଲ ଟିକେ ପ୍ରେମ ଭାଇ ସବୁଆଡ଼େ। ଇଆଡ଼େ ଇଆଡ଼େ ଇଆଡ଼େ। କ'ଣ ବେ? କୁକୁର
କୁକୁର।
ଇଏ କିନ୍ତୁ ବ୍ଲିଙ୍କ ହେଉଛି। ମୋତେ ଏଇପଟୁ ଲାଗୁଛି, ଏଇପଟକୁ ହିଁ ଜଳୁଛି, ବୁଝିଲ ଗାଇଜ୍। ମୁଁ ଅଧିକା ସେ EMF ମିଟରଟାକୁ ୟୁଜ୍ ଏଥିପାଇଁ କରୁନି, କାହିଁକିନା ଏମାନଙ୍କ ରେଲୱେର ଯେଉଁ ଲାଇଟ୍ ଫାଇଟ୍ ଲାଗିନି, ଏଇଟା ବ୍ଲିଙ୍କ ହେଉଛି ନା, କାଳେ ଟ୍ରେନ୍ ଏପଟ ସେପଟ ଟ୍ରାକ୍ ମିସ୍ ହେଇଯିବ ନା, ସେଥିପାଇଁ ଆମେ EMFଟା ଚଲାଉନି।
ଆଇଲା ଟ୍ରେନ୍, ଆଇଲା, ଟ୍ରେନ୍ ଆଇଲା।
ସେ ଯିଏ ସିକ୍ୟୁରିଟି ଭାଇନା ଥିଲେ ସେ ଆଗରେ, ସେ ମନା କଲେ EMF metre ଚଲାଅନି ଅଧିକା, ଏଥିପାଇଁ କି ଟ୍ରେନ୍ ଲାଇନ୍ ଚ୍ୟୁତ ହେଇଯିବ। ପୁରା ଫାଇନାଲ୍ ହେଇଗଲେ ଏଇ ଜାଗାରେ ଅଛି ଗାଇଜ୍। ଏଇଟା ଏଣ୍ଡ ଥିଲା, ଏଇ ଜାଗାରେ ଅଛି, କାହିଁକିନା କେତେ ଜୋରେ ବ୍ଲିଙ୍କ ହେଲା। କେବଳ ଟ୍ରେନ୍ ପାଇଁ ଆମେ ଚଲେଇ ପାଇଲୁନୁ।
ଏଇ ପଟରେ ଟ୍ରେନ୍ ଆସୁଛି, ଏଇ ଦେଖ।
ହଁ, ଏଇପଟରେ ଟ୍ରେନ୍ ଆଉଛି, ପଳେଇବା, ଏପଟକୁ ପଳେଇବା।
ତପନ, ଏପଟୁ ପଳା।
ଆଉ ଠେଲା ଠେଲି କିଏ କରିଦେବ, ସରିଯିବ। ଏପଟକୁ ପଳେଇ ଆସ।
ଆସୁନ ଟିକେ ଦେଖିବା ସାଙ୍ଗ ହେଇକି।
ରବେ ଆବେ କହିଲା ସାଙ୍ଗ ହେଇକି ଦେଖିବା।
ଏଇପଟେ ଆସିବ ଏପଟେ।
ଆଉଛି ଆଉଛି, ଏଇପଟେ ଆସିବ, ଏଇପଟେ। ଆବେ, ଏଇଠୁ ଆଉ କ'ଣ ତା ଭିତରକୁ ଗଲେ ବି? ଆରେ, ସିଆଡ଼େ କୁଆଡ଼େ? ସିଆଡ଼େ ଯିଏ କି ପ୍ରେମ ଭାଇ?
ଆସୁନ, ଦେଖିଦେବା ଟିକେ।
ଚାଲ ଚାଲ ଚାଲ। ଆବେ, ମୁଁ ଆଉ ଆସିବିନି ଟ୍ରେନ୍ ଲାଇନ୍, ମୋତେ ଭୟ ଲାଗିଲେ। ଏ ଭାଇ, ଏ ପ୍ରେମ ଭାଇ କହିଲେ ତାକୁ ନେଇକି ଚାଲ। ମୋ ଚପଲଟା ଆଜି ଛିଣ୍ଡିଯିବ। ଏ ବୋଉ, ଚପଲଟା ଆଜି ମୋର ଛିଣ୍ଡିଯିବ। ଏ ଭିଡ଼ ତ ଭିଡ଼ ଭିଡ଼ ଭାଇ, ଉଠି ପାରୁନି ସେ। ଏପଟେ ତ କିଛି ଟ୍ରେନ୍ ଆସୁନି। ଆଉ ଏପଟେ ତ ଆହୁରି ଡରାବନା ବେ। ଟିକେ ଦେଖିକି ଏଠି ମାରିକି।
ଭାଇ, ଯେତିକି ଭୂତକୁ ନ ଡର ଲାଗୁଛି, ତମ କଥା ଶୁଣିକି ଆହୁରି ମତେ ଡର।
ହେ। ମୋତେ କଥା କ'ଣ, EMF metre ଯାହା କହିବ ମୁଁ ସେଇଆ କରିବି। ଗାଇଜ୍, ମୁଁ ଏଠି ପ୍ଲେ କରୁଛି, ଏପଟକୁ ଅନେଇ ପ୍ଲେ କରୁଛି। ପ୍ରେମ ଭାଇ, ନା, ଏଠି ନାହିଁ, ଏଠି ନାହିଁ, ଏଠି ନାହିଁ।
ସେଇପଟେ ଅଛି ତାହେଲେ।
ଏପଟେ ତ ବ୍ଲିଙ୍କ ହେଉନି। ହେ, ହେଲା ହେଲା, ଏ ହେଲା। ଏ ତପନ, ଜୋର ହେଲା, ତପନ, ଜୋର ହେଲା। ଏ ଦେଖ ଦେଖ, କେତେ ଜୋର ଦେଖ।
ଭାଇ, ଯିଏ ଅଛ।
ଦୟା ଏପଟୁ ମାଇଲୁ ମାଇଲୁ ମାଇଲୁ, ସିଧା ମାଇଲ। ସେ ତଳକୁ ତଳକୁ, ସେ ତଳକୁ ତଳକୁ, ଆଉ ବାଁ ପଟକୁ। ସେଇଟା କ'ଣଟା? ସେ ଧଳା ଧଳା ସେଇଟା କ'ଣଟା?
କାଇଁ?
ସେଇଟା ମୁଁ ମୋ ଫୋନ୍କୁ ନାଅ, ସେଠି ଖାଲି ଆଖିରେ ଦେଖାଯାଉନି। ଆଉ ଟିକେ ତଳକୁ ମାର, ଆଉ ଟିକେ ତଳକୁ, ମୋ ଫୋନ୍କୁ ମାର। ହେଇଠି। ଏଇଠି ଏଇଠି ଇଏ ଅପ୍ ଡାଉନ୍ ହେଲା। ଦେଖ ଦେଖ ଦେଖ, ମୁଁ ଇଆଡ଼କୁ ନେବି, ଜଳିବ। ଏଇ ଦେଖ ଦେଖ, ଏଇ ଦେଖ, ଏପଟେ, ଏଇଠି ଏଇଠି ମାର, ଏଇଠି ମାର। ଗାଇସ୍, ଦେଖ। ଏ ଭାଇ, ମୋ ଭାଇ, ବନ୍ଦ କର, ବନ୍ଦ କର। ସେଇଟା ଆଉ ଥରେ ମାଇଲ ସେଠିକି, ସେ ସେକେଣ୍ଡ ଚକାକୁ ମାର। ମୋ ଫୋନ୍କୁ ଅନାଅ ତୁମେ, ଖାଲି ଆଖିକି ଅନାଅନି, ମୋ ଫୋନ୍କୁ ଅନାଅ। ଆଉ ଟିକେ ବାଁ ପଟକୁ ମାର ପ୍ରେମ ଭାଇ। ଏଇଟା ଦେଖିଲୁ, ଧଳା ଧଳା କ'ଣ ଦେଖାଯାଉଛି? ଇଆଡ଼କୁ, ବାଁ ପଟକୁ, ଆଉ ଆଡ଼ିକି। ମୋ ଫୋନ୍କୁ ଅନାଅ, ମୋ ଫୋନ୍କୁ ଅନାଅ।
ଇଏ ପା ମୁଣ୍ଡ ରହିଛି।
ଏଇଠି, ଆଉ ତଳକୁ, ଆଉ ତଳକୁ, ଡାହାଣ ପଟକୁ, ତୁମ ଡାହାଣ ପଟକୁ। ବାସ୍ ବାସ୍। ଇଏ ଧଳା କ'ଣ ଅଛି? ଇଏ କ'ଣ ଫୋନ୍?
ଇଏଟା ଚକ ଏଇଟା।
ଓହୋ ହୋ। ପ୍ରେମ ଭାଇ, ବ୍ଲିଙ୍କ ହେଲା। ର ହେଉଛି। ହେ, କ'ଣ ବି ଇଏ ତ ବ୍ଲିଙ୍କ ହେଉନି। ତମ ଗୋଡ଼ ହାତ ଧରୁଛି ଭାଇ, ସତକୁ ସତ କହୁଛି, ଟେକା ଫେକା କି ଫୋପାଡ଼ନି। ଏଇଟା ମାନେ ବହୁତ ରିସ୍କ କାମ, ଜମା ଫୋପାଡ଼ନି। କାଇଁ, ଏବେ ତ ହେଉନି ଆଉ। ପ୍ରେମାନନ୍ଦ, ମାଇଲ ସାଡ଼କୁ, ବ୍ଲିଙ୍କ ହେଉନି। ହେଇଯା ରେ, କିଏ ଅଛ ଆସ ରେ। ଏତେ କଷ୍ଟ କରି ଆମେ ରାତିରେ ଆଇଛୁ ରେ। ଭୂତ ଦେଖାଯାଅ ରେ, ଭଲସେ ମାର ରେ। ଗାଇଜ୍, ଏଠି ବ୍ଲିଙ୍କ ହେଉନି, ଏ ପର୍ଯ୍ୟନ୍ତ ବି ବ୍ଲିଙ୍କ ହେଇନି।
ଏଣ୍ଡ ପଳେଇ ଆସିଲେ।
ଏଣ୍ଡକୁ ଆମେ ଅଲରେଡ଼ି ଚାଲି ଚାଲି 1 କିଲୋମିଟର ଭିତରକୁ ପଳେଇ ଆଇଲୁ। ଏ ପର୍ଯ୍ୟନ୍ତ ଧଇଲୁ ଧଇଲୁ ସୁଜିତ, ସିଆଡ଼ୁ ସିଧା ସିଧା ଚାଲ। ଗୋଟେ କାଶିଲା ରେ। ହେ ର, ଏପଟକୁ ନା ଦେଖା ହେଉଛି।
ନା।
ଗୋଟେ କିଏ କାଶିଲାନି ଟିକେ? ହାଁ ପ୍ରେମ ଭାଇ, ମାଇଲ ସିଧା। ଛାଡ଼ିଦେ, ବନ୍ଦ କର ତାକୁ, ବନ୍ଦ କର। ପ୍ରେମ ଭାଇ, ମାଇଲ ତା ଏଇ ସିଧା ମାଇଲ। କେଉଁ ପଟୁ ତପନ ଶୁଭିଲା ରେ କାଶିଲା ଭଳିଆ?
ଏଇ ପୋଲ ଯୋଉ ପଡ଼ିନି, ଇଲେକ୍ଟ୍ରିକ୍ ପୋଲ?
ହଁ।
ସେଇ ସିଧାରେ।
ଏଇଠି ତ କେହି ନାହାନ୍ତି।
ସାଇଲେଣ୍ଟ ହେଇଗଲା ଟିକେ।
ଟିକେ ପୁରା ପିନ୍ ଡ୍ରପ୍ ସାଇଲେଣ୍ଟ। କେହି ନାହିଁ ତ, ଏପଟୁ ବି କିଛି ନାହିଁ। ର ର।
ଭାଇ, ବ୍ଲିଙ୍କ ହେଇଥିଲା ଏଇନେ।
ହେଇଥିଲା?
ହଁ।
ଆଉ ଟିକେ ଆଗକୁ ନେଲୁ, ଆଉ ଟିକେ ଆଗକୁ ନେଲୁ। ସିଆଡ଼େ ଦେଖା ନା, ଆଗକୁ ଚାଲ, ସିଧା ସିଧା ଆଗକୁ ଚାଲୁ। ହେଉଛି? ହଁ।
ଅଧିକ ଅଧିକ ହଉଛି।
ନା ନା, ଆ ଆ ଭାରି ଆ, ଶାଢ଼ୀ ଜାନା, ଶାଢ଼ୀ ଜାନା।
ଭାଇ ଭାଇ, ମୁଁ ଧରିବିନି ଭାଇ, ତମେ ଧର ଭାଇ, ଡର ଲାଗୁଛି।
ହେ ପ୍ରେମ ଭାଇ, ଫୁଲ ଫୁଲ ହେଲା। କ'ଣ ବେ? ହେ, ପଡ଼ିବେ। ଆରେ ଆରେ, କିଏ ମାନେ ଦୋଷ ଶଳା ତୁମର ପ୍ରବଳ ବେ। ମୁଁ ଯିବିନି, ଆଉ ଟିକେ ଆଗକୁ ପଳେଇ। ତପନ, ପଳା। ମାନେ ବ୍ଲିଙ୍କ ହେଲା, ମୁଁ କହିଲି, ତୁମେ ଦୌଡ଼ିଲ କ'ଣ ପାଇଁ? ମୁଁ ତ ଅବେ କ'ଣ ବେ? ହଁ, ପଳେଇବା। ହଁ, ଇଏ ସାହସ ହେଇଗଲେଣି କ'ଣ ବେ?
ଭାଇ ଭାଇ, କଥା ବି
ଏ ପ୍ରେମ ଭାଇ, ଏଇଟା ଭାରି ଭାରି ଲାଗୁଛି, ମୁଁ ଧରିବିନି ତ, ବ୍ୟାଗରେ ପୁରେଇ ଦିଏ, ମୁଁ ଆଉ ଧରିବିନି ଆକୁ।
ଭିତରେ ରହିଯା।
ତାକୁ ଆଉ ଚଲାଅନି।
ସେ ବ୍ଲିଙ୍କ ହେଲେ ମୋ ଛାତି ଦୁକ୍ ଦୁକ୍ ହେଉଛି, ନହେଲେ ଆଉ କିଛି ମୋତେ ଭୟ ଲାଗୁନି। ସେ ବ୍ଲିଙ୍କ ହେଲେ ଛାତି ଭୟ ଲାଗୁଛି ମୋତେ। ଓହୋ, ଏଇ ଗଛ ପାଖରେ ଟିକେ ଦେଲ, ବ୍ଲିଙ୍କ କରିବା ଦେଖିବା। ଦେଲ ଦେଲ ଦେଲ, ଏଇ ଗଛ ପାଖରେ।
ଗଛ ମୂଳକୁ ଯାଇ କରିବ।
ଆଇଲ, ଆସ ସମସ୍ତେ ଆସ, ମୁଁ ଏକା ଯିବିନି।
ଗଛ ମୂଳକୁ ପଳେଇ ଆସିବା।
ହେ ପ୍ରଭୁ!
ଆଡ଼େ ପାଖକୁ ଚାଲୁନୁ, ଗଛ ପାଖକୁ।
ଗାଇଜ, ଆମେ କେଉଁ ଭଳିଆ ରାତିରେ କେଉଁ ଭଳିଆ ଗଛ ପାଖକୁ ଆଇଛୁ ଦେଖ। ଚାଲିନି ତ। କାଇଁ?
ସେ ଗଛରେ ତାକୁ ଟଚ୍ କଲ ଦେଖିବା। ନା, ସେ ଗଛ ମୂଳରେ।
ନେଲୁ, ମୂଳେ ଟଚ୍ କଲୁ।
ନା, ମୁଁ ଯିବିନି।
ହେ, କର କର ଟିକେ। ସୁଜିତ, ଆଇଲୁ, ଟିକେ ଟଚ୍ କଲୁ ସେ ଗଛ ମୂଳେ ଟିକେ।
ନା ଲୋ ଭାଇ।
ହେ, କର କର ଟିକେ।
ତମେ ଆଉ ସେଠୁ ଜାଣିପାରିଲନି, ଆହୁରି ସେ ଗଛ ପାଖରେ ଯାଇ ଦେଖୁଛ, ଆସ।
ନା, ତ ମୂଳେ ଖାଲି ଟିକେ ଟଚ୍ କରି ପଳେଇ ଆସୁନୁ। ଖାଲି ନାଲି ଜଳିବ ମାନେ ଦୌଡ଼ିକି ଆସିବ ଭାରି। ଯେ ଜଳିଲା ଦୌଡ଼ିକି ପଳେଇ ଆସିବୁ। ଯା ମୋ ଭାଇଲ ଯା। ଯେ ଜଳ ଖାଲି ଟଚ୍ କରି ଦେଖିବୁ ଜଳିଲା କି ନାହିଁ। ମୂଳୁ ନେଲୁ, ଆଉ ଟିକେ ମୂଳକୁ। ଏ ବ୍ଲିଙ୍କ ହେଉଛି, ଟିକେ ବ୍ଲିଙ୍କ ହେଉଛି। ପଳେଆ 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 ପଳେଆ। ହେଉଛି, ଟିକେ ହେଉଛି, ପଳେଆ। ଏ ଏବେ ମୁଁ ଜିନିଷ ଆଣିଛୁ ନା ନାଇଁ? ଆରେ ସେ ଏଇଟା ଆଣିଛୁ ନା ନାଇଁ? ଆରେ ସେ ଖାଲି ଜଳୁଛି, ଆମେ ତ ଜାଣି ହିଁ ପାଇଲେନି ଅଛି କି ନାହିଁ କ'ଣ।
ଭାଇ, ଛାତି ଜୋରେ ଦେଖୁ।
ସେଟା ଖାଲି ପକେଇଦେଲି ସେଇଟା।
ପକେଇଦେଲୁ? ଏବେ ନେଇକି ଆରେ।
ମୁଁ ଯିବିନି।
ଭାଇ ଭାଇ।
ଏବେ ନେଇକି ଆ ତୁ।
ନା, ମୁଁ ଯିବିନି।
ପକେଇ ଦେଇ କେଉଁ ବିବେକରେ ଆଇଲୁ ଦେଖିଲୁ?
ମୁଁ ବି ଯିବି।
ଛାଡ଼ି ପଳେଇଛ ତ ମଣିଷ ତ, ମୁଁ ଯିବିନି।
ଆଉ କ'ଣ କରିବା କହିଲ? ଆଣୁନୁ ପ୍ରେମ ଭାଇ, ଆସ ନେଇକି ଆସିବା। ଆଉ ଏ ଜିନିଷ ଦରକାର, ଆସୁନ। ଡରିବାରେ କ'ଣ ଅଛି, ଆସ। କଣ ତୋତେ ମୋର ଆଣିକି ଆ ତାକୁ।
ନା, ମୁଁ ଯିବିନି।
ଆବେ ସେ ମାମା, ଏଇ କାମ ମୋତେ ଭଲ ଲାଗେନି। ତୁ ଛାଡ଼ିକି ଆଉଥିଲୁ ତୁ। ଆଉ ସେଇଟା ଏକା କେମିତି ଯିବି କହିଲି ସେ ଗଛ ମୂଳକୁ? ଏଇ ପ୍ରେମ ଭାଇ, ଆସ।
ମିଶିକି ଯିବା, ଧରିବା ଏକାଥରେ।
ଆସ ଆସ ଆସ। ମୁଁ ଆରେ ଆସୁନ।
ଆମେ ଦି ଜଣ କେମିତି ଯିବୁ?
ଆ ସୁଜିତା।
ମୁଁ ଯିବିନି, ମୁଁ ଯିବିନି ଭାଇ, ମୋ ଛାତି ଜୋରେ ଦୁକ୍ ଦୁକ୍ ହେଉଛି। ଯଦି ବିଶ୍ୱାସ ହଉନି ଦେଖ।
ଦେଖିବୁ କ'ଣ? ଆସୁନୁ ଟିକେ।
କଥା ବି।
ଆବେ ସେ EMF ମିଟରଟା ତୁ କେଉଁ ବାଳୁ, ତୋତେ ଏତେ ଡର? ହେ, କାମ ନୁହେଁ ଏଗୁରା ସବୁ। ଆସ ନେଇକି ଆସ, ଆସ।
ତମେ ଏକା ଯାଉନ।
କ'ଣ ଏକା ଯିବି? ମୁଁ ଯିବିନି ଏକା। ଆସୁନୁ ଟିକେ। ମୋ ଭାଇବ୍ରେସନ୍ ହେଲା ନା କ'ଣ?
ସେ ବାଳ ମିଟର ପଡ଼ିଛି, ମୁଁ ଯାଉ, ଯିବିନି ମୁଁ ଘରକୁ।
ତପନ ବାଳ, ଆମେ ତ ଆଜି ଆଇଛି ରେ, ଦେଖ ଆମେ ଫ୍ୟୁଚରରେ କ୍ୟାମେରା ଆସିବ ତପନ।
ଭାଇ ଥାଉ, ସେ ମିଟର ଥାଉ ସେଇଠି।
ନା, ମିଟରଟା ଛାଡ଼ିକି ଆଇଛି ବା। ଆରେ ଆ ଟିକେ ତପନ ଭାଇ, ଆ ଟିକେ। ପାଣି ନାହିଁ ତା ଦେହରେ, ଆ।
ପାଣି କିଏ ଆଣିଛି ପାଣି?
ତୋତେ କ'ଣ ଶୋଷ ଲାଗିଲା? ଆସୁନ, ଆ ସୁଜିତ, ଆ। ନା ପ୍ରେମ ଭାଇ, ତମେ ଆସ ପ୍ଲିଜ୍। କ'ଣ ପେସେନ୍ସ ନାହିଁ? ସେ EMF ମିଟରଟା ନେଇଗଲେ ଘରକୁ ପଳେଇବା, ଆଉ କିଛି ଦରକାର ନାହିଁ। ହଁ ସୁଜିତ, ଚାଲିଲେ ଦୌଡ଼ିକି ପଳେଇ ଆସିବା ଆମ ଭାଇଲା।
ଯାଇପାରିବିନି ଭାଇ, ମୋତେ କ୍ଷମା କରିଦିଅ ଭାଇ, ମୁଁ ଯାଇପାରିବିନି, ମୋ ଛାତି ଜୋରେ ଦୁକ୍ ଦୁକ୍ ହେଉଛି।
କେଉଁ ବିବେକରେ ଫୋପାଡ଼ି ଦେଇ ଆଇଲୁ ତୁ? ଗୋଟେ ବେକାରିଆ କାମ କରା ସବୁ। କ'ଣ ବେ?
ମିଶିକି ଯିବା ଚାଲ।
ହଁ, ସମସ୍ତେ ମିଶିକି ଯିବା ମୋ ଭାଇଲ, ମୁଁ ଏକା ଯାଇପାରିବିନି। କାହିଁ ଗୋଟେ ଜିନିଷଟା ନଷ୍ଟ କରିବା, ଚାଲ।
ଭାଇ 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 ଭାଇ, ମୁଁ ତମ ପାଖରେ।
ବର୍ତ୍ତମାନ ଆମେ ଫାଇନାଲ୍ କଲୁ, ସତ କଥା ଗାଇଜ୍। ତପନ, ତୁ କେଉଁ ବିବେକରେ ଛାଡ଼ିକି ଆଇଲୁ? ସେଠି ଭଡ଼କିନା ଜଳିଲା, ଆମେ ପଳେଇ ଆଇଲୁ।
ଜାଗାକୁ ତମେ ଯାଇକି ତ ଦେଖିଥାନ୍ତା ନା, ଏକୁଟିଆ ତ ନିଜେ ଯାଇପାରିବନି। ଗଛ ମୂଳକୁ ମୋତେ ପଠେଇଲ, ଫୋପାଡ଼ି ଦେଇକି କ'ଣ ମୋତେ କହୁଛ?
ଫୋପାଡ଼ି ଦେଲେ ବି ଆସୁନ ଆମ ଭାଇଲା।
ମୁଁ ଫୋପାଡ଼ିନି, ପ୍ରକୃତରେ ଦୌଡ଼ିଲା ବେଳେ ସେ ମୋ ହାତରେ ବାଜି, ମୋ ଜଙ୍ଘରେ ବାଜି ଖସି ପଡ଼ିଲା ସେ।
ହଁ, ଆସ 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 ପ୍ଲିଜ୍, ନେଇକି ଆସ। ଗାଇଜ୍, ଆମେ ଯାଉଛୁ, ଆଉ ଭିଡ଼ିଓ କରିବୁନି, ପ୍ରମିସ୍। ଆମକୁ ଖାଲି EMF ମିଟରଟା ଦେଇଦିଅ, ଯେମିତି କିଛି ପ୍ରୋବ୍ଲେମ୍ ନ ହୁଏ। ସେଠୁ ଢା କିଛି ଆଉ। ହଁ, ମୋ ଭାଇ ଲୋକ ତ ତୋତେ ମୋର ଆଣା ଆସେ ମୋତେ ଏକା ମାନେ ହବ ଯେ ଆମ ସମସ୍ତଙ୍କର ହବ, ଆଉ ଏଠିକି ଆସିବେନି, କାମ ସରିଲା।
ସେ ଜଳିକି ପଡ଼ୁଛି ସେଇଠି।
କେଉଁଠି ବେ?
ସେଇ
ଜଳୁଛି?
ଛୋଟିଆ ବୁଦା ପାଖରେ।
କେଉଁଠି? ହଁ। କୋଉ ବୁଦା?
ଟର୍ଚ ବି କାମ କରୁନି ଆଉ।
କାଇଁ?
ସେଠି ସେଠି ସେଠି।
ହଁ।
ଡାହାଣ ପଟେ ସେଠି।
ଓ ଆଚ୍ଛା ଗାଈ, ସେଠି ପଡ଼ୁଛି।
ସେଠି।
ଆସ ଆସ ମୋ ଭାଇଲୋ, ଭାଇଲୋ ଆସ। ତୁମେ ଖାଲି ଉଠେଇକି ଆଣ, ସେ ତଳେ ପଡ଼ୁଛି ଏଇଠି। ପ୍ରଭୁ, ଟା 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 ଟା, ଆଉ ଆସିବାର ନାହିଁ। ଏ ଚାଲ ପଳେଇବା, ଚାଲ ଘରକୁ ଚାଲ। ତୁ ମାନେ ମୁଁ ଯାଉଛି, ଗଛ ମୂଳେ ପକେଇ ନଥିଲୁ ପ୍ରଭୁ। ଏ ଚାଲ ଚାଲ ପଳେଇବା, ଚାଲ ପ୍ରେମ ଭାଇ।
ଆଉ ବହୁତ ହେଇଗଲା ଏଠି, ଚାଲ। ତ ବର୍ତ୍ତମାନ ଗାଇଜ, ଆମେ ପୁରା ବସିଯାଇଛୁ କେଉଁଠି, ପୁରା ଫେସ୍ ଟୁ ଫେସ୍ ଗେଟ୍ ପାଖରେ। ତ ଏଠି କେହି ବି ନାହାନ୍ତି ଯଦିଓ, କିନ୍ତୁ ଫିର୍ ବି ଏଠି ଶାନ୍ତି ଲାଗୁଛି, କାହିଁକିନା ଲାଇଟ୍ ସବୁଆଡ଼େ। ଠିକ୍ ଅଛି। ତ ଆଉ ଆମେ ରେଲୱେ ଷ୍ଟେସନ୍ ଭିଡ଼ିଓ କରିବାକୁ ଆସିବୁନୁ। ଏ ପର୍ଯ୍ୟନ୍ତ ଡର ଲାଗିନଥିଲା, କିନ୍ତୁ ସେ EMF metre ପଳେଇବା।
ଏଠି ବସିବା।
ତ ବର୍ତ୍ତମାନ ଗାଇଜ, ଆମେ ଯାଉଛୁ। ମୁଁ ସିଧା ଏବେ ଘରକୁ ଯିବି, କାହିଁକିନା ବୋଉ ସେପଟେ ମୋତେ ୱେଟ୍ କରିଛି। ତ ଏ ଭିଡ଼ିଓକୁ ଆଉ ଲମ୍ବା କରିବାନି। ଯଦି ଆମ ଇଏ କଷ୍ଟ ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଆପଣମାନେ କେବେ ବି ରାତି 11ଟା ପରେ କେବେ ବି ଭୁଲରେ କୌଣସି ରେଲୱେ ଷ୍ଟେସନ୍ କି ବସ୍ ଷ୍ଟପ୍, ପବ୍ଲିକ୍ ପ୍ଲେସ୍ ଥିବ କିନ୍ତୁ କେହି ନଥିବେ ରାତିରେ, ଭୁଲରେ ବି ଯିବନି। ଯେଉଁ ଫିଲ୍ ଆମକୁ ଏବେ ହେଲା, ଆମେ ତ ଦେଖିପାଇଲୁନୁ, କେବଳ EMF metre ଦ୍ୱାରା ଆମକୁ ଯେତିକି ଜଣାପଡ଼ିଲା ସେତିକି ଦେଖିଲୁ। ସାଉଣ୍ଡ ଖୁଡ଼ଖାଡ଼ ଧୁଡ଼ଧାଡ଼ ଆମେ ନିଜ ଆଖିରେ ଦେଖିପାଇଲୁ ନାହୁଁ। ଯଦି ମୋବାଇଲରେ ଗ୍ଲିଚ୍ରେ ଆପଣ ଜୁମ୍ କରି କରି ଦେଖନ୍ତୁ, ଯଦି କୌଣସି ବ୍ଲାକ୍ ସ୍ପଟ୍ ଫଟ୍ ଦେଖାଗଲା ଆପଣଙ୍କୁ, ପ୍ଲିଜ୍ କମେଣ୍ଟ କରିବେ। ଆମେ ଦେଖା ହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। Love you guys, thank you so much. ଆପଣମାନଙ୍କ ପାଇଁ ଆଜି ରାତି 12ଟା, 12:30 ହେଲାଣି, ଆମେ ଏଠି ବଇଛୁ। ଏବେ ସିଧା ଯାଉଛୁ ଘରକୁ। ଘରେ ପହଞ୍ଚୁ ପହଞ୍ଚୁ
ଟାଇମ୍ ଠିକ୍ ସେ ଦେଖିକି କହୁନୁ।
ଗୋଟେ ହେଇଗଲେ।
ଆଉ
ଅଲମୋଷ୍ଟ ଗୋଟେ ହେଇଯିବଣି, କାହିଁକିନା ମୁଁ ଏବେ 15 ମିନିଟ୍ ପୂର୍ବରୁ ଦେଖିଥିଲି 12ଟା 28 ନା 29 ହେଇଥିଲା। ଆମେ ସେ ଗଛ ପାଖକୁ ଯାଇନଥିଲେ। ଆଉ ଇଏ ତ ଏଇଠୁ ତ ଅଧଘଣ୍ଟାଏ ଘୁଞ୍ଚେଇ ଦେଲା, ଅଧଘଣ୍ଟାଏ କରିଦେଲା ଗୋଟେ ଲୋକ, ଆକୁ ଏତେ ଡର। ଆଉ ମୁଁ ଏକା ଯିବି, ମୋତେ ଏକା କେଉଁ ବିବେକରେ ତୁମେ ପଠାଉଥିଲ? ଆମେ ଦେଖା ହେବା କାଲି ଗାଇଜ୍ ନେକ୍ସଟ ଗୋଟେ ଏପିସୋଡ଼ରେ। ଗୋଟେ ବହୁତ ବଢ଼ିଆ ଜାଗାକୁ ଯିବୁ। ଏ ପର୍ଯ୍ୟନ୍ତ ମୋ ମନ ପୂରଣ ହେଇପାରିଲାନି, ଦେଖିପାରିଲିନି, କିନ୍ତୁ ଏ EMF metre ଆମକୁ ବହୁତ ହେଲ୍ପ କଲା, କାହିଁକିନା ଷ୍ଟାର୍ଟିଂରୁ ଆସୁ ଆସୁ ସେ ବିଲେଇ ଦ୍ୱାରା ଆମର ଯେଉଁ ହେଲା, ବିଲେଇକି ଦେଖେଇଲେ EMF metre ଜଳୁଛି, ଗୋଟେ ଜନ୍ତୁକୁ ଦେଖ।
ଗୋଟେ ଜିନିଷ ଜାଣିଲି, ସ୍ପିରିଟ୍ ଡାଇରେକ୍ଟ
ସ୍ପିରିଟ୍ ଡାଇରେକ୍ଟ ଆସିପାରିବେ ନାହିଁ। ଆଇଦର କାହା ଦେହରେ ପଶିବେ, ନହେଲେ ଜୀବଜନ୍ତୁ କେଉଁଠି ହେଲେ ସେ ଚିପକି ହେଇକି ଥିବେ, EMF metre ଦ୍ୱାରା ଆପଣଙ୍କୁ ଜଣାପଡ଼ିଯିବ। ତ ଆମେ ଦେଖା ହେବା ନେକ୍ସଟ ଏପିସୋଡ଼ରେ। Love you guys, good night,